ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଓଡ଼ିଆ ସଂସ୍କୃତିର ଏକ ମହାନ ଗଣପର୍ବ ହେଉଛି ରଜ ପର୍ବ। ଆସନ୍ତୁ, ଏଇ ରଜ କୁଇଜ୍ରେ ଭାଗ ନେଇ ଆପଣ ଜାଣନ୍ତୁ ଯେ ଆପଣ ଆମର ଏଇ ମହାନ ପରମ୍ପରା ଭିତ୍ତିକ ରଜ ପର୍ବ ବିଷୟରେ କେତେ ଜାଣିଛନ୍ତି। ଆପଣଙ୍କ ପାଇଁ ନମ୍ବର 1 ପ୍ରଶ୍ନଟି ହେଉଛି, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? କ ଜ୍ୟେଷ୍ଠ, ଖ ଆଷାଢ଼, ଗ ଶ୍ରାବଣ। ନମ୍ବର 2, ପହିଲି ରଜ କେଉଁ ଦିନ ପଡ଼ିଥାଏ? କ ଜ୍ୟେଷ୍ଠ ମାସର ଶେଷ ଦିନ, ଖ ଆଷାଢ଼ର ପ୍ରଥମ ଦିନ, ଗ ଶ୍ରାବଣର ଶେଷ ଦିନ। ନମ୍ବର 3, ରଜ ସଂକ୍ରାନ୍ତି କେଉଁ ମାସର ପ୍ରଥମ ଦିନରେ ପଡ଼ିଥାଏ? କ ଜ୍ୟେଷ୍ଠ, ଖ ଆଷାଢ଼, ଗ ଶ୍ରାବଣ। ନମ୍ବର 4, ଆଷାଢ଼ ମାସର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? କ ଭୂମି ଦହନ, ଖ ଗୋଦହନ, ଗ ଶେଷ ରଜ। ନମ୍ବର 5, ବସୁମତୀ ସ୍ନାନ ଆଷାଢ଼ ମାସର କେଉଁ ଦିନ ପଡ଼ିଥାଏ? କ ପ୍ରଥମ ଦିନ, ଖ ଦ୍ୱିତୀୟ ଦିନ, ଗ ତୃତୀୟ ଦିନ। ନମ୍ବର 6, ରଜ ପର୍ବ ଏକ ଡେସ୍ ପର୍ବ। କ ଶିଳ୍ପଭିତ୍ତିକ, ଖ କୃଷିଭିତ୍ତିକ, ଗ ବ୍ୟବସାୟ ଭିତ୍ତିକ। ନମ୍ବର 7, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? କ ପୁରୁଷ, ଖ ନାରୀ, ଗ ଅରଣ୍ୟ। ନମ୍ବର 8, ରଜ ପର୍ବ କହିଲେ ମନକୁ ସ୍ୱତଃ କେଉଁ ଖେଳ ଆସିଥାଏ? କ ପଶା ଖେଳ, ଖ ଦୋଳି ଖେଳ, ଗ ତାସ ଖେଳ। ନମ୍ବର 9, ରଜ ପର୍ବରେ କେଉଁ ପିଠାର ଅଧିକ ପ୍ରାଧାନ୍ୟ ରହିଛି? କ ମଣ୍ଡା ପିଠା, ଖ ଏଣ୍ଡୁରି ପିଠା, ଗ ପୋଡ଼ପିଠା। ନମ୍ବର 10, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? କ 2 ଦିନ, ଖ 3 ଦିନ, ଗ 4 ଦିନ। ନମ୍ବର 11, ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବା ପାଇଁ ମନା କରାଯାଇଥାଏ? କ ପୁରୁଷମାନଙ୍କୁ, ଖ ବାଳିକାମାନଙ୍କୁ, ଗ ସମସ୍ତଙ୍କୁ। ନମ୍ବର 12, ରଜ ପର୍ବରେ କେତେ ଦିନ ଧରି ଶିଳରେ ବାଟିବା ମନା କରାଯାଇଛି? କ 2 ଦିନ, ଖ 3 ଦିନ, ଗ 4 ଦିନ। ନମ୍ବର 13, ରଜରେ କେଉଁ କାମ ନିଷେଧ କରାଯାଇଛି? ପୂଜା କରିବା, ହଳ କରିବା, ନାଚ ଗୀତ। ନମ୍ବର 14, ଧରିତ୍ରୀ ପାଖରୁ ଆମେ କେଉଁ ଗୁଣ ଶିକ୍ଷା କରେ? କ ଖାଇବା, ଖ ସହିବା, ଗ ଶୋଇବା। ନମ୍ବର 15, ରଜ ପର୍ବ କ'ଣ ଶିକ୍ଷା ଦିଏ? କ ମଉଜରେ ଦିନ କଟାଇବା, ଖ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା, ଗ ପରସ୍ପରକୁ ସ୍ନେହ କରିବା। ରଜ କୁଇଜ୍ର ଉତ୍ତର ଗୁଡ଼ିକ ହେଲା, ନମ୍ବର 1ର ଉତ୍ତର ଆଷାଢ଼, ନମ୍ବର 2 ଜ୍ୟେଷ୍ଠ ମାସର ଶେଷ ଦିନ, ନମ୍ବର 3 ଆଷାଢ଼, ନମ୍ବର 4 ଭୂମି ଦହନ, ନମ୍ବର 5 ତୃତୀୟ ଦିନ, ନମ୍ବର 6 କୃଷିଭିତ୍ତିକ, ନମ୍ବର 7 ନାରୀ, ନମ୍ବର 8 ଦୋଳି ଖେଳ, ନମ୍ବର 9 ପୋଡ଼ପିଠା, ନମ୍ବର 10 3 ଦିନ, ନମ୍ବର 11 ବାଳିକାମାନଙ୍କୁ, ନମ୍ବର 12 3 ଦିନ, ନମ୍ବର 13 ହଳ କରିବା, ନମ୍ବର 14 ସହିବା, ନମ୍ବର 15 ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।